ନମସ୍କାର, ମୁଁ Namita. Welcome to my channel Namita's Food Tank. Friends ମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବାଟି ବସା ନେଇକି ଆସିଛି, ଯେଉଁଟାକି ଟମାଟୋ ଆଳୁ ବାଟି ବସା। ଏଇଟା ବହୁତ ଚଟପଟା ଲାଗେ, ଡିଲିସିୟସ୍ ଲାଗେ। ଆଉ ଆପଣମାନେ ଏଇଟା ଗରମ ଭାତରେ ବା ପଖାଳ ଭାତରେ ସବୁଥିରେ ଖାଇପାରିବେ। ଛୁଆଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା, ରାଇଟ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତଳେ ଥିବା କମେଣ୍ଟ ବକ୍ସରେ ମୋତେ ଜଣାଇବେ ଆପଣଙ୍କ ରେସିପିଟି କେମିତି ଲାଗିଲା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଟମାଟୋ ଆଳୁ ବାଟି ବସା।
ଟମାଟୋ ଆଳୁ ବାଟି ବସା ପାଇଁ ମୁଁ ଗୋଟେ ଆଳୁ ନେଇଛି। ଦେଖନ୍ତୁ, ସରୁ ସରୁ କରି କାଟି ଦେଇଛି, ଏଇଭଳି କଟା ହେବ। ଆଉ ଟମାଟୋ ମୁଁ ତିନିଟା ସେମିତି ଲମ୍ବା ଲମ୍ବା କରି କଟା ହେଇଛି। ସବୁ ଭଲ ଭାବରେ ଧୋଇକି ମୁଁ କାଟି ଦେଇଛି। ଏମିତି ଟାଇପ୍ର ଆପଣମାନେ କାଟିବେ ଲମ୍ବା ଲମ୍ବା। ବାଟି ବସା ପାଇଁ ଏମିତି କଟା ହୁଏ।
ଦେଖନ୍ତୁ, କଡ଼େଇ ବସେଇଲି, ସେଥିରେ ଟମାଟୋ ଆଳୁକୁ ଆଡ଼୍ କଲି।
ସେଥିରେ ଗୋଟେ ପିଆଜ ଆଡ଼୍ କରୁଛି। ଦେଖନ୍ତୁ, ସେମିତି ଲମ୍ବା ଲମ୍ବା କଟା ହେବ। ସେଥିରେ 10-12ଟା ରସୁଣ ମୁଁ କୋଲା ନେଇଛି, ତାକୁ ମଝିରୁ ଦୁଇ ଫାଳ କରି କାଟି ଦେଇଛି। ଏଟା କଞ୍ଚା ଲଙ୍କା ନେଇଛି, ଆପଣ ଲଙ୍କା ଆପଣଙ୍କ ହିସାବରେ ଦେବେ। ଏଇଟା ମଝିରୁ ଟିକେ ଟିକେ ମୁଁ ଚିରି ଦେଇଛି ଲଙ୍କା ଗୁଡ଼ା। ଯେତିକି ଆପଣ ରାଗ ଦରକାର ସେତିକି ନେବେ। ଏଟା ଟିକେ ଲଙ୍କାଟା ପଡ଼ିଲେ ତା'ର ବାସ୍ନାଟା ହୁଏ, ଟେଷ୍ଟଟା ବଢ଼ିଆ ଲାଗେ। ଦେଖନ୍ତୁ, ବାଟି ବସା ପାଇଁ ମୁଁ ତା'ର ପେଷ୍ଟଟା ରେଡ଼ି କରିଛି, ଯେଉଁଟା ସୋରିଷ ପେଷ୍ଟ। ସେଥିରେ ମୁଁ 3 ଚାମଚ ଖଣ୍ଡେ ସୋରିଷ ଦେଇଛି, 1 ଚାମଚ ଜିରା ଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଛି, ଆଉ ହଳଦୀରୁ 1.5 ଚାମଚ ନେଇଛି ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ। ମୁଁ ଲୁଣ ହଳଦୀ ସବୁ ଏଥିରେ ବାଟି ଦେଇଛି। ଏଇଟା ଭଲ ଭାବରେ ବଟା ହେଇଛି। ସେଥିରେ ମୁଁ ପାଣି ମିଶାଇଛି। ଏଟାକୁ ପାଣି ମିଶାଇକି ଭଲ ଭାବରେ ଗୋଳେଇକି ଆପଣମାନେ ତାକୁ ପାଣିଟାକୁ ଆଡ଼୍ କରିବେ। ମୁଁ ଯେତିକି ପାଣି ଏ ବାଉଲରେ ପୁରା ଫୁଲ୍ ସେତିକି ଦେଉଛି ଛୋଟିଆ ବାଉଲରେ, କାହିଁକିନା ଏଥିରେ ବେଶୀ ପାଣି ଦେଲେ ଭଲ ଲାଗିବନି, ଟିକେ ବହଳିଆ ହେଇକି ରହିବ। ସେ ବାଉଲରେ ଯେତିକି ପାଣି ଥିଲା ପୁରା ଫୁଲ୍ ବାଉଲ ମୁଁ ପାଣିଟା ଦେଇଦେଲି। ଏବେ ସୋରିଷ ତେଲ ଆଡ଼୍ କରିବା। ମୁଁ 3 ଚାମଚ ଖଣ୍ଡେ ବଡ଼ ଚାମଚରେ ସୋରିଷ ତେଲ ଦେଉଛି। ଆ ଦେହରେ ଟିକେ ତେଲ ଅଧିକା ଲାଗେ ବାଟି ବସାରେ, ଟେଷ୍ଟ ବି ଆସେ। ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଚାଲନ୍ତୁ ଗ୍ୟାସ୍ ଲଗେଇବା। ଆଗ ସବୁ ଭଲ ଭାବରେ ମିକ୍ସ କରିକି ତାପରେ ଗ୍ୟାସ୍ଟାକୁ ଲଗେଇବେ। ସେଥିରେ ଏବେ ଆମେ ତାକୁ ଘୋଡ଼ଣୀ ଦେବା। ଆମେ ଆଗ ହାଇ ଫ୍ଲେମ୍ରେ ଭଲ ଭାବରେ 5 ମିନିଟ୍ ରଖିକି ଘୋଡ଼େଇ ଦେବା, ଯେଉଁଟାକି ତା'ର ଭଲ ଭାବରେ ଫୁଟିଯିବ। ତାପରେ ଆମେ ଲୋ ଫ୍ଲେମ୍ରେ 15-20 ମିନିଟ୍ ବସେଇବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଏବେ ତାକୁ ଆମେ 15-20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖି ଘୋଡ଼େଇ ଦେବା। ଆଳୁ ଟମାଟୋଟା ତ ଜଲ୍ଦି ହେଇଯିବ, ସିଝିଯିବ ଜଲ୍ଦି। ଦେଖନ୍ତୁ, ଆମର ଟମାଟୋ ଆଳୁ ବାଟି ବସା ହେଇଗଲାଣି 15-20 ମିନିଟ୍। ଦେଖନ୍ତୁ, ପୁରା ବହଳିଆ ହେଇଯାଇଛି। ଏହିପରି ଭାବରେ ଟମାଟୋ ଆଳୁ ବାଟି ବସା ହେବ। ଏହିପରି ଠିକ୍ ଏତିକି ରହିବ ତା'ର ଗ୍ରେଭିଟା ଏମିତି। ଏଇଟା ଆପଣମାନେ ଗରମ ଭାତରେ, ପଖାଳ ଭାତରେ ଦୁଇଟା ସାଙ୍ଗରେ ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗେ। ଖଟା ଆଇଟମ୍ ଭଳିଆ ଏଇଟା। ବାଟି ବସା ବହୁତ ଦେଶୀ ଆଇଟମ୍ଟେ। ଆପଣମାନେ ଘରେ ନିଶ୍ଚୟ କରିବେ, ଯେ ଗେଷ୍ଟ ଆସିଲେ କରିକି ଦେବେ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ତାହେଲେ ରହିଲି, ପୁଣି କିଛି ନୂଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। Thank you, bye bye.